କେବଳ ମହମ୍ମଦ ମୋକିମ ନୁହନ୍ତି, ଆଉ ଜଣେ କଂଗ୍ରେସ ବିଧାୟକ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଏ ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେ କହିଛନ୍ତି, ଆସନ୍ତାକାଲି ଏହା ସ୍ପଷ୍ଟ ହୋଇଯିବ। କଟକର କଂଗ୍ରେସ ବିଧାୟକ ମୋକିମ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇ ଚାଞ୍ଚଲ୍ୟ ଖେଳାଇ ଦେଇଥିଲେ। ସେ କହିଥିଲେ, ନିଜର ବିବେକ ଅନୁସାରେ ସେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଯେହେତୁ ଦଳର କିଛି ହ୍ୱିପ୍ ନଥିଲା, ତେଣୁ ସେ ମାଟିର ଝିଅ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ଦ୍ରୌପଦୀଙ୍କୁ ଏନ୍ଡିଏ ପ୍ରାର୍ଥୀ କରିଥିବା ବେଳେ ବିଜେଡି ମଧ୍ୟ ସଙ୍ଗେ ସଙ୍ଗେ ସମର୍ଥନ ଘୋଷଣା କରିଥିଲା। କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଥିଲେ। ଦଳମତ ନିର୍ବିଶେଷରେ ସମସ୍ତ ଓଡ଼ିଆ ସାଂସଦ ଏବଂ ବିଧାୟକ ମୁର୍ମୁଙ୍କୁ ଭୋଟ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ।
କଂଗ୍ରେସ ଯେଉଁ କଥା ଆଜି ଉଠେଇଛି ଯେ ବିଜେଡି ଆଉ ବିଜେପି ଭାଇ ଭାଇ, ଏ କଥାର କୌଣସି ପ୍ରାସଙ୍ଗିକତା ନାହିଁ। ଯଦି ଆମେ ଭାଇ ଭାଇ ହେଲୁ, ତାହେଲେ ସିଏ କିଏ? ମହମ୍ମଦ ମୋକିମ ମାନ୍ୟବର ବିଧାୟକ କିଏ? ସିଏ ବି ତ ଆମର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସେ ଭୋଟ ଦେଲେ, ଆହୁରି ଜଣେ ମଧ୍ୟ ଭୋଟ ଦେଇଛନ୍ତି, କାଲି ତାର ପର୍ଦ୍ଦାଫାଶ ହେବ। ତାହେଲେ ଯଦି ଗୋଟେ ଯଦି ମାଟିର କଥା ଆସିବ ଏବଂ ସେ ଦୃଷ୍ଟିକୋଣରୁ ଯଦି ଓଡ଼ିଶା ପ୍ରସଙ୍ଗରେ ଯଦି କଂଗ୍ରେସର ବିଧାୟକମାନେ ଭୋଟ ଦେଲେ, ବିଜେଡି ଭୋଟ ଦେଲା, ତାହେଲେ ଏଥିରେ ଭାଇ ଭାଇର କଥା କ'ଣ ଅଛି? ଇଏ ମାଟିର କଥା ଅଛି। ଓଡ଼ିଶା ପାଇଁ, ଓଡ଼ିଶାର ଓଡ଼ିଆ ଝିଅ ଏବଂ ଆଦିବାସୀ ଝିଅ ହିସାବରେ ଓଡ଼ିଶା ମାଟିର କଥା ଯେତେବେଳେ କୁହାଯାଉଛି, ଏଥିରେ କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ସମର୍ଥନ କରିବା ଉଚିତ, ଯାହାକି କଂଗ୍ରେସ ବି କରିଛି।
ତ କେବଳ ମହମ୍ମଦ ମୁକିମ ନୁହନ୍ତି, କଂଗ୍ରେସର ଆଉ ଜଣେ ବିଧାୟକ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା ଏ ମୋହନ ମାଝୀଙ୍କ ଚାଞ୍ଚଲ୍ୟକର ବୟାନ ପରେ ବର୍ତ୍ତମାନ କଂଗ୍ରେସ କ୍ୟାମ୍ପରେ ନିଶ୍ଚିତ ଭାବରେ କମ୍ପନ ସୃଷ୍ଟି ହୋଇଥିବ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ଅଧିକ ସୂଚନା ପାଇଁ। ଜଗଦୀଶ, କେବଳ ମୋହନ ମାଝୀ ନୁହନ୍ତି, କଂଗ୍ରେସର ଆଉ ଜଣେ ବିଧାୟକ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଏ କଥା ମୋହନ ମାଝୀଙ୍କ ଏ କଥା କହିବା ପରେ, ମୋହନ ମାଝୀ କହିବା ପରେ କୋଉଠି ନା କୋଉଠି କଂଗ୍ରେସ କ୍ୟାମ୍ପରେ କମ୍ପନ ସୃଷ୍ଟି ହୋଇଥିବ ଯେ ଆଉ ଜଣେ ବିଧାୟକ କିଏ?
ବିଲକୁଲ ରଶ୍ମିରଞ୍ଜନ, ଯୋଉ କଥା ଯେ ଗୋଟିଏ ବିବାଦ ନ ଥମିବାର ନାଁ ଧରୁଣୁ ପୁଣି ଥରେ ଆଉ ଏକ ଚର୍ଚ୍ଚା ରାଜନୈତିକ ମୋଡକୁ ନୂଆ ଦିଶା ଦେଇଛି ଏବଂ ରାଜ୍ୟ କଂଗ୍ରେସ ଘଡିକେ ଘୋଡା ଛୁଟୁଛି। ଏ କଥାରେ ପୁଣି ଥରେ ଆସିଛି ରୋକ ଏବଂ ଯୋଉଭଳି ଭାବରେ ମୋହନ ମାଝୀ, ବିରୋଧୀ ଦଳ ମୁଖ୍ୟ ସଚେତକ, ଆଜି ସୂଚନା ଦେଇଛନ୍ତି ଯେ କଂଗ୍ରେସର କେବଳ ଜଣେ ନୁହନ୍ତି, ମହମ୍ମଦ ମୁକିମ କଟକ ବାରବାଟୀ ବିଧାୟକ କେବଳ ନୁହନ୍ତି, ଆଉ ଜଣେ ମଧ୍ୟ ବିଧାୟକ ଭୋଟ ଦେଇଛନ୍ତି ଏନଡିଏ ସମର୍ଥିତ ପ୍ରାର୍ଥୀ ଯିଏକି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ କ୍ରସ୍ ଭୋଟିଂ କଂଗ୍ରେସରେ ହେଇଛି। ଏବଂ କ୍ରସ୍ ଭୋଟିଂ ହବାର କାରଣ କଣ? କାରଣ ହେଉଛି ମାଟି, ମାଟି ଆଗ ତାପରେ ପାର୍ଟି। ଏବଂ କଂଗ୍ରେସ ଯୋଉ ଅଭିଯୋଗ ଆଣୁଛି ସେ ଅଭିଯୋଗର କୌଣସି ଆଧାର ନାହିଁ ଯେ ବିଜେଡି ବିଜେପି ଭାଇ ଭାଇ। ବିଜେପି ବିଜେଡି ଯଦି ଭାଇ ଭାଇ ହଉଛନ୍ତି ତାହେଲେ ମହମ୍ମଦ ମୁକିମ ତାହେଲେ କଣ କୁହାଯିବ ତାଙ୍କୁ? କାରଣ ସିଏ ତ କଟକର ବାରବାଟୀ କଂଗ୍ରେସ ବିଧାୟକ ଏବଂ ତା ସହିତ ଆଉ ଜଣେ ମଧ୍ୟ ବିଧାୟକ ଭୋଟ ଦେଇଛନ୍ତି। ତେବେ ସେ ବିଧାୟକ ଜଣକ କିଏ? କଂଗ୍ରେସର ସେ ଯୋଉ ବିଧାୟକଙ୍କ ନାଁ ସେ କହୁଛନ୍ତି ବା ଯାହାଙ୍କ କଥା ଇଶାରା ଦଉଛନ୍ତି, ତାହେଲେ ସେ ବିଧାୟକ ଜଣ କିଏ? କିନ୍ତୁ ଅଫ the record ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ ମୋହନ ମାଝୀଙ୍କୁ, ସେ କହିଛନ୍ତି ଯେ ସେ ହଉଛନ୍ତି ଜଣେ ସିନିୟର କଂଗ୍ରେସର ବିଧାୟକ ଏବଂ ସେ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ କାଉଣ୍ଟିଂ ଆରମ୍ଭ ହବ ସେ ସମୟରେ ସ୍ପଷ୍ଟତା ମଧ୍ୟ ଆସିଯିବ। ଏବଂ ସେ ସମୟରେ ନିହାତି ଭାବରେ ଯେତେବେଳେ କଂଗ୍ରେସ ନୂଆ ସଭାପତିଙ୍କୁ ନେଇ ଘର ସଜାଡିବାକୁ ଆରମ୍ଭ କରିଛି, ସେ ସମୟରେ କମ ସେ କମ ଏ ବିରୋଧ ବା ଏ ବିରୋଧାତ୍ମକ ନିଷ୍ପତ୍ତି କୋଉଠି ନା କୋଉଠି ରାଜ୍ୟ କଂଗ୍ରେସର ଏକତା ପ୍ରତିବଦ୍ଧତା ଉପରେ ଗୋଟେ ପ୍ରଶ୍ନବାଚୀ ଲଗାଉଛି। ମହମ୍ମଦ ମୁକିମ ଖୁଲମଖୁଲା ଆସି କହିଲେ ଯେ ମୁଁ ଭୋଟ ମୋର ଦେଇଛି ଦ୍ରୌପଦୀ ମୁର୍ମୁଙ୍କୁ, ଯିଏ ଏନଡିଏ ପ୍ରାର୍ଥୀ, ଏବଂ ୟୁପିଏ କ୍ୟାଣ୍ଡିଡେଟକୁ ମୁଁ ଏଇଥିପାଇଁ ଦେଇନି କାରଣ ଏହା ମାଟି କଥା।